ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ ଉପରେ ଏବେ ଘୂର୍ଣ୍ଣିଝଡ଼ ଗଜର ଆତଙ୍କ। ଚେନ୍ନାଇରୁ ଉତ୍ତର ପୂର୍ବ ପାଖାପାଖି 860 କିଲୋମିଟର ଦୂରରେ ଅଛି ଘୂର୍ଣ୍ଣିଝଡ଼ ଗଜ। ତେବେ ଏହା ଘଣ୍ଟା ପିଛା 12 କିଲୋମିଟର ବେଗରେ ଅଗ୍ରସର ହେଉଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଗମ୍ଭୀର ରୂପ ଧାରଣ କରିବ। ଭାରତର କାଡୁଲୋର ଏବଂ ଶ୍ରୀହରିକୋଟା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିବାରୁ ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯାହାର ପ୍ରଭାବ ଓଡ଼ିଶା ସମେତ ଏହାର ଆଖପାଖ କିଛି ରାଜ୍ୟରେ ମଧ୍ୟ ଅଳ୍ପ ବହୁତ ଅନୁଭୂତ ହେବାର ଆଶଙ୍କା ବି ରହିଛି।
ଏହା ଘୂର୍ଣ୍ଣିଝଡ଼ ଗଜରୁ ନିଜକୁ ସୁରକ୍ଷିତ କରିବା ପାଇଁ ଚାଲିଛି ପ୍ରସ୍ତୁତି। ମତ୍ସ୍ୟଜୀବୀ ନିଜ ବୋଟ୍ଗୁଡ଼ିକୁ ଝଡ଼ରୁ ବଞ୍ଚାଇବା ପାଇଁ ସେଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି। ଏଥିପାଇଁ ପ୍ରଶାସନ ତରଫରୁ ପଦ୍ମନାଭ ବ୍ରିଜକୁ ବି ଖୋଲାଯାଇଛି। ଆନ୍ଧ୍ରପ୍ରଦେଶରେ ବି ସମାନ ଏହିପରି ଭାବେ ଘୂର୍ଣ୍ଣିଝଡ଼ ଗଜରୁ ସୁରକ୍ଷିତ ରହିବା ପାଇଁ ଚାଲିଛି ପ୍ରସ୍ତୁତି। ଏବେ ଏହି ଘୂର୍ଣ୍ଣିଝଡ଼ ଗଜ ଚେନ୍ନାଇରୁ ଉତ୍ତର ପୂର୍ବ ପ୍ରାୟ 860 କିଲୋମିଟର ଦୂରରେ ଅଛି। ଘୂର୍ଣ୍ଣିଝଡ଼ ଗଜ ଏହା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଅଗ୍ରସର ହେଉଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଗମ୍ଭୀର ରୂପ ଧାରଣ କରିବ। ଭାରତର କୁଡାଲୋର ଓ ଶ୍ରୀହରିକୋଟା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଥିବା ବେଳେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି। ଏପରିକି ଓଡ଼ିଶା, ପୁଡୁଚେରୀ ସମେତ ଅନ୍ୟାନ୍ୟ ରାଜ୍ୟରେ ବି ଏଥିଯୋଗୁଁ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଏହା ପୂର୍ବରୁ ସାମୁଦ୍ରିକ ଝଡ଼ ତିତଲି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ଘଟାଇ ସାରିଛି। ଆଉ ଏବେ ଗଜକୁ ନେଇ ବି ଲୋକଙ୍କୁ ସତର୍କ କରାଯାଇଛି। ଏବେ ଆସନ୍ତୁ ଜାଣିବା କ'ଣ ଏହି ସାମୁଦ୍ରିକ ଝଡ଼ ଗଜ। ସଂସ୍କୃତରେ ହାତୀକୁ ଗଜ କୁହାଯାଇଥାଏ। ଗଜ ଶବ୍ଦକୁ ଶ୍ରୀଲଙ୍କାରୁ ନିଆଯାଇଛି। ଏଥିରେ ପବନର ବେଗ 50ରୁ 90 କିଲୋମିଟର ପ୍ରତି ଘଣ୍ଟା ରହିବ ବୋଲି ସମ୍ଭାବନା ରହିଛି। ଉତ୍କୃଷ୍ଟ ପ୍ରଚାର ଓ ୱାର୍ଣ୍ଣିଂ ପାଇଁ ସାମୁଦ୍ରିକ ଝଡ଼ଗୁଡ଼ିକର ଏପରି ନାମକରଣ କରାଯାଇଥାଏ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଘୂର୍ଣ୍ଣିଝଡ଼ର ପ୍ରଭାବ ଖୁବ୍ ଶୀଘ୍ର ପରିଲକ୍ଷିତ ହେବ। ଏହା ପ୍ରଭାବରେ ପ୍ରବଳ ମଧ୍ୟମ ବର୍ଷା ଲାଗି ରହିବା ସମ୍ଭାବନା ରହିଛି। କିନ୍ତୁ ସ୍ଥଳଭାଗ ନିକଟତର ହେବା ସହ ଗଜର ଶକ୍ତି ବଢ଼ିବ ଓ ଏହାକୁ ନେଇ ବିପଦ ବି ବଢ଼ିବ। Bureau report, News 18 Odia.